ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଏବେ ଆପଣ ଫେସବୁକ୍ ଖୋଲନ୍ତୁ କିମ୍ବା ହ୍ୱାଟ୍ସଆପ୍ ଖୋଲନ୍ତୁ କିମ୍ବା ଇନଷ୍ଟାଗ୍ରାମରେ କାହାକୁ ମେସେଜ୍ କରନ୍ତୁ, ଫେସବୁକ୍ରେ ଥରେ ଥରେ ଯାଉଛି, କିନ୍ତୁ ହ୍ୱାଟ୍ସଆପ୍ରେ କାହାକୁ ମେସେଜ୍ ସେଣ୍ଡ କଲେ ଯାଉନି କି ଇନଷ୍ଟାଗ୍ରାମରେ କାହାକୁ ମେସେଜ୍ ସେଣ୍ଡ କଲେ ଯାଉନି। ବହୁତ ସାରା ଲୋକ ବହୁତ ସାରା ଟେନସନ୍ରେ ଅଛନ୍ତି। ଏବେ ନ୍ୟୁଜ୍ରେ ବି ଆପଣ ଦେଖୁଥିବେ, ଲେଖା ଆସୁଛି ଯେ ହ୍ୱାଟ୍ସଆପ୍ ଆଉ ଇନଷ୍ଟାଗ୍ରାମର ସର୍ଭର ଏବେ ଡାଉନ୍ ଅଛି। ମେସେଜ୍ ଗଲାବେଳକୁ କ୍ରାସ୍ ହେଇଯାଉଛି। ଯାହାକୁ ସେଣ୍ଡ କରିବାକୁ ଚାହୁଁଛନ୍ତି, ଯେମିତି ନେଟ୍ ଅଫ୍ କରିକି ମେସେଜ୍ ସେଣ୍ଡ କଲେ ଯେଉଁ ଭଳିଆ ସିମ୍ବଲ୍ ଆସେ, ସେଇଭଳିଆ ସିମ୍ବଲ୍ ଆସୁଛି। କାହାକୁ ବି ମେସେଜ୍ ସେଣ୍ଡ ହେଉନି। ଗୁଗଲରେ ବି ବହୁତ ବଡ଼ ନ୍ୟୁଜ୍ ଆସିଗଲାଣି। ଆପଣ ଦେଖିଥିବେ, ବହୁତ ସାରା ଲୋକମାନେ ହ୍ୱାଟ୍ସଆପ୍ରେ ମେସେଜ୍ ନ ଯିବା ହେତୁ, ଇନଷ୍ଟାରେ ମେସେଜ୍ ନ ଯିବା ହେତୁ ସେମାନେ ବହୁତ ସାରା ହଇରାଣ ହେଉଛନ୍ତି, କାହିଁକିନା ବହୁତ ସାରା ବିଜନେସ୍ ହ୍ୱାଟ୍ସଆପ୍ ମେସେଜ୍ କରିକି ବି ମଧ୍ୟ ହୋଇଥାଏ। ସେମାନେ ଆଜିକା ଡେଟ୍ରେ ବହୁତ ସାରା ହଇରାଣ ହେଉଛନ୍ତି। ଏମିତିକି ବହୁତ ସାରା ଜାଗାରେ ମୁଁ ଦେଖିଲିଣି, ସେମାନେ କହୁଛନ୍ତି ଆଉ ଫେସବୁକ୍ ଚାଲିବନି, ଆଉ ଇନଷ୍ଟା ଚାଲିବନି, ଆଉ ହ୍ୱାଟ୍ସଆପ୍ ଚାଲିବନି। କିନ୍ତୁ ଜାଣନ୍ତୁ, ଏମିତି କିଛି ବି ନାହିଁ। ଏବେ କିଛି ସମୟ ପାଇଁ ସର୍ଭର ଡାଉନ୍ ହୋଇଛି, ହେଇଥାଇପାରେ। ଏବେ ଯେତେବେଳେ ମୁଁ ଭିଡ଼ିଓଟି ବନାଉଛି, ଏବେ ଯେଉଁ ଅପଲୋଡ଼ କରିବି, ଦେଖିବେ ଏବେ ଆପଣ ଦେଖିଲା ବେଳେ ହେଇଥାଇପାରେ ଏବେ ଆପଣଙ୍କୁ ନ ଚାଲୁଛି, କିନ୍ତୁ କିଛି ସମୟ ପରେ ଯେଉଁମାନେ କାଲି ଦେଖିବେ ଭିଡ଼ିଓ କିମ୍ବା ଯେତେବେଳେ ଚାଲିବା ପରେ ଦେଖିବେ, ସେତେବେଳେ ୟୁଜ୍ କଲାବେଳେ ଦେଖିବେ ହ୍ୱାଟ୍ସଆପ୍ରେ ମେସେଜ୍ ଯାଉଥିବ। କିନ୍ତୁ ଏବେ ବର୍ତ୍ତମାନ ସମୟରେ ହ୍ୱାଟ୍ସଆପ୍ର ମେସେଜ୍ ହରିକା ନ ଯିବାର କାରଣ ହେଉଛି ତାର ହ୍ୱାଟ୍ସଆପ୍ର ଯେଉଁ କୋଡ଼୍ ଗୁଡ଼ାକ ଏବେ ସବୁ କ୍ରାସ୍ ହେଇଯାଇଛି, ତାକୁ ଆଉ ଥରେ ସବୁ ଜିନିଷ ଦେଖାହେଉଛି। ପୁରା ଫାଇନାଲ୍ ରିପୋର୍ଟ, ଅଫିସିଆଲ୍ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ କାହିଁକି କ୍ରାସ୍ ହେଇଛି ବୋଲି। ଆସିଲେ, ଯଦି ଆସିଲା, ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରି ଜଣାଇଦେବି, କ'ଣ ପାଇଁ କ୍ରାସ୍ ହେଇଥିଲା, କ'ଣ ସବୁ ଜିନିଷ ହେଇଥିଲା। ଆପଣଙ୍କୁ ମୁଁ ପୁରା ଡିଟେଲ୍ସରେ ଯେବେ ଆସିବ ରିପୋର୍ଟ ଅଫିସିଆଲ୍, ମୁଁ ପୁରା ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରି ଜଣାଇଦେବି। କିନ୍ତୁ ଏବେ ଜାଣି ରଖନ୍ତୁ, ଏମିତି କିଛି ସମୟ ପାଇଁ ହେଇଛି। କିଛି ସମୟ ପରେ ଅଟୋମେଟିକ୍ ଯେମିତି ଆପଣ ଆଗରୁ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ୟୁଜ୍ କରିପାରୁଥିଲେ, ସେମିତି ଆପଣ ୟୁଜ୍ କରିପାରିବେ। ଜଷ୍ଟ ଏବେ କିଛି ସମୟ ପାଇଁ ହିଁ କ୍ରାସ୍ ହେଇଛି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଏଠି ସେଠି ଭିଡ଼ିଓ ଦେଖି ଭାବନ୍ତୁନି ଟୋଟାଲ୍ ବନ୍ଦ ହେଇଗଲା ବୋଲି। ଟୋଟାଲ୍ କିଛି ବନ୍ଦ ହେଇନି, ଜଷ୍ଟ ଏବେ କିଛି ସମୟ ପାଇଁ ଏଇ ପ୍ରୋବ୍ଲେମଟି ରହିଛି। ତ ଆପଣ ଏବେ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ମେସେଜ୍ ସେଣ୍ଡ କଲେ ମେସେଜ୍ ଯାଉଛି ନା ନାହିଁ, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।